ମହାନଦୀରେ ଫସିଲେ ହାତୀ। ନଦୀ ପାର ହେବାକୁ ଯାଇ ଦୁଇଟି ହାତୀ ଫସି ରହିଛନ୍ତି। ବାଙ୍କି ଗୟଳବାଙ୍କ ଓ ଭଗିପୁର ନିକଟ ମହାନଦୀ ମଧ୍ୟରେ ଫସିଛନ୍ତି ଏ ଦୁଇ ହାତୀ। ସେଥିମଧ୍ୟରେ ଗୋଟିଏ ଦନ୍ତା ହାତୀ ଥିବାବେଳେ ଅନ୍ୟଟି ମାଇ ହାତୀ ରହିଛି। ତେବେ ହାତୀ ଫସିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏହି ଜଙ୍ଗଲୀ ହାତୀ ଦୁଇଟି ଆଠଗଡ଼ ସୁକାସନ ଜଙ୍ଗଲରୁ ନଦୀ ପାର ହୋଇ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଆସୁଥିବା ବେଳେ ସକାଳ ହୋଇଯାଇଥିଲା, ଯେଉଁଥିପାଇଁ ଏବେ ମହାନଦୀ ପାଣିରେ ଫସି ରହିଛନ୍ତି ହାତୀ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ଦୁଇଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଥିବା ବେଳେ ହାତୀ କୂଳକୁ ଆସୁନାହାନ୍ତି, ଯାହାଫଳରେ ସୁରକ୍ଷିତ ଉଦ୍ଧାର କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିଛି। ଏଥିସହ ହାତୀକୁ ଦେଖିବାକୁ କୂଳରେ ଅସମ୍ଭବ ଭିଡ଼ ଜମିଛି। ଭିଡ଼ କମାଇବା ପାଇଁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅସନ୍ତୋଷ ଦେଖାଦେଇଛି। Bureau report, Odisha Bhaskar.